ମାଡ଼ି ଆସୁଛି ମହାବିପତ୍ତି। ଧ୍ୱଂସାଭିମୁଖୀ ଆଡ଼କୁ ଅଗ୍ରସର ହେଉଛି ପୃଥିବୀ। ପୃଥିବୀର ମାନଚିତ୍ରରୁ ଲିଭିଯିବ ବହୁ ଅଞ୍ଚଳ। ଏମିତି କିଛି ଭବିଷ୍ୟବାଣୀ କରିଛନ୍ତି ବୈଜ୍ଞାନିକ। ବଢୁଛି ସମୁଦ୍ରର ଜଳସ୍ତର। ସମୁଦ୍ର ଭିତରେ ଡୁବିଯିବ ଅନେକ ଦ୍ୱୀପ। ଏହାସହ ମହାସାଗରରେ ଲୀନ ହୋଇଯିବ ସମୁଦ୍ରକୂଳିଆ ଅଞ୍ଚଳ। ବିଭିନ୍ନ ଦେଶ ପାଇଁ ଆଣିପାରେ ଏହା ବଡ଼ ବିପଦ। ଏନେଇ ଚେତାବନୀ ଦେଇଛି ସଂଯୁକ୍ତ ରାଷ୍ଟ୍ର। ସଂଯୁକ୍ତ ରାଷ୍ଟ୍ର ପ୍ରକାଶ କରିଥିବା ରିପୋର୍ଟ ମୁତାବିକ 1993ରୁ 2002 ଭିତରେ ସମୁଦ୍ର ଜଳସ୍ତର ଯେଉଁ ବେଗରେ ବୃଦ୍ଧି ପାଉଥିଲା, ତାହା 2013ରୁ 2022 ଭିତରେ ଦୁଇଗୁଣା ବେଗରେ ବୃଦ୍ଧି ପାଇବ। ତେବେ ଗତବର୍ଷ ରେକର୍ଡ ସ୍ପିଡରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଭବିଷ୍ୟତରେ ଏହା ବିଶ୍ୱ ପାଇଁ ମହାବଡ଼ ବିପତ୍ତି ଆଣିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ସଂଯୁକ୍ତ ରାଷ୍ଟ୍ର ପାଣିପାଗ ବିଜ୍ଞାନର ସୂଚନା ମୁତାବକ ସମୁଦ୍ର ଜଳସ୍ତର ବୃଦ୍ଧି ପାଇବାର ବଡ଼ କାରଣ ହେଉଛି ତାପମାତ୍ରା ବୃଦ୍ଧି। ଗ୍ଲାସିୟର ତରଳିବା କାରଣରୁ ସମୁଦ୍ର ଜଳସ୍ତର ବୃଦ୍ଧି ପାଉଛି। ତେବେ 2013ରୁ 2022 ଭିତରେ ସମୁଦ୍ର ଜଳସ୍ତର ପ୍ରତିବର୍ଷ 4.62 ମିଲିମିଟର ବୃଦ୍ଧି ପାଉଥିଲା, ଯାହା।